ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଥିବା ବେଳେ କୋହଲା ପାଗ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ପବନ ମଧ୍ୟ ଜାରି ରହିଛି। ତେବେ ପ୍ରବଳ ପବନର ବେଗ ଅଧିକ ଯୋଗୁଁ କଟକ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଆଠଗଡ଼ର ରଘୁନାଥପୁର ଅଞ୍ଚଳରେ ବିରାଟକାୟ ଗଛ ଉପୁଡ଼ି ପଡ଼ି ରାସ୍ତାରେ ପଡ଼ିଥିବା ନଜର ଆସିଛି, ଯାହାଫଳରେ ଗ୍ରାମବାସୀଙ୍କ ସମେତ ଲୋକମାନଙ୍କର ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଥିବା ନେଇ ସୂଚନା ମଧ୍ୟ ରହିଛି। ତେବେ ଗ୍ରାମବାସୀ ଓ ଲୋକଙ୍କ ସୂଚନା ମୁତାବକ ଆଠଗଡ଼ ଅଗ୍ନିଶମ ଏବଂ ଜରୁରୀକାଳୀନ ତୁରନ୍ତ ଖବର ଦିଆଯାଇଥିଲା। ଅଗ୍ନିଶମ ଦଳକୁ ପଡ଼ିଯାଇଥିବା ଗଛକୁ ସଫା କରିବା ପାଇଁ ଦୀର୍ଘ ସମୟ ମଧ୍ୟ ଲାଗିଥିଲା। ତେବେ ଅଗ୍ନିଶମ ବାହିନୀ ଓ ଜରୁରୀକାଳୀନ ଦଳଙ୍କ ଦୀର୍ଘ ସମୟ ଉଦ୍ୟମ ପରେ ସଫଳତା ମିଳିଥିଲା, ଯାହାଦ୍ୱାରା ଲୋକମାନଙ୍କର ଯାତାୟାତ କରିବାରେ ଆଉ ବାଧା ମଧ୍ୟ ଉପୁଜି ନଥିଲା। ସୁରୁଖୁରୁରେ ସମସ୍ତେ ନିଜ ନିଜ କାମରେ ଯାଇଥିବା ନେଇ ଖବର ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।